ୟୁଥ୍ ହଷ୍ଟେଲ ରାଉରକେଲା ପ୍ରତିଷ୍ଠାତା ସମାଜସେବୀ ବସନ୍ତ ମଲ୍ଲିକଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ରାଉରକେଲାର ସେକ୍ଟର- ୩ ସ୍ଥିତ ମାନଵ ସେବା ସଦନ ଠାରେ ଅନୁଷ୍ଠିତ ହୋଇଯାଇଛି। ୟୁଥ୍ ହଷ୍ଟେଲ ରାଉରକେଲା ଉପସଭାପତି ତଥା ଷ୍ଟିଲ୍ ଟାଉନସିପ୍ର ସିଜିଏମ୍ ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୟୁଥ୍ ହଷ୍ଟେଲ ରାଜ୍ୟ ଉପସଭାପତି ଗଣେଶ ବାଗେଡ଼ିଆ ଓ ଅନ୍ୟମାନେ ସ୍ୱର୍ଗତ ମଲ୍ଲିକଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ଏସ୍.କେ. ରାୟ, ନିରଞ୍ଜନ ସାମଲ, ନିରଞ୍ଜନ ବେହେରା, ସଚିଦାନନ୍ଦ ଲେଙ୍କା, ସରୋଜ ପଟ୍ଟନାୟକ, ସମରକାନ୍ତ ମଲ୍ଲିକ, ସୁଚିତ୍ରା ମଲ୍ଲିକ, ଲୁସି ଦାସ, ପି ପ୍ରଫୁଲ୍ଲ ପାତ୍ର, ମୀନାକ୍ଷୀ ପାଢ଼ୀ, ସଲିଳ ସାହୁ, ପିସି ମିଶ୍ର, ସୁରେଶ ମାଝୀ, ଏସ୍.କେ. ଅଧିକାରୀ, ନୀଳମଣି ମହାପାତ୍ର, ଅନୁପମ ଗୁପ୍ତା, ମମତା ସାମଲ, ଅମିତାଭ ଠାକୁର, ରାଜେଶ ଅଗ୍ରୱାଲ, ଶ୍ରୀମା ଦାସ, ବିବି ମହାନ୍ତି, ପିସି ନାୟକ, ଟୁନା ମହାନ୍ତି, ପାୟଲ ବାସୁ, ବିଶାଲ, ସୁନନ୍ଦା ସାମଲ, ସାଜି କନିଷ୍ଠ ବସନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ସ୍ୱର୍ଗତ ମଲ୍ଲିକଙ୍କ କନ୍ୟା ସାଗରିକା ମଲ୍ଲିକ ଧନ୍ୟବାଦ ଦେଇଥିଲେ।